ନୂଆ ଅଞ୍ଚଳକୁ ବ୍ୟାପିଛି କି ବାର୍ଡ ଫ୍ଲୁ? ନିମାପଡ଼ା ଓ ଡେଲାଙ୍ଗ ଫାର୍ମରୁ ପଠାଯାଇଛି ନମୁନା। 5ରୁ 7ଟି ଫାର୍ମରୁ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏଣେ ପିପିଲି ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଚାଲିଛି। 24 ତାରିଖରୁ ଏପର୍ଯ୍ୟନ୍ତ ଚାଲିଛି କୁକୁଡ଼ା ମରା ଅଭିଯାନ। ତେବେ ଗତକାଲି ପାଗ ଖରାପ ଯୋଗୁଁ କୁକୁଡ଼ା ମରାଯାଇନଥିଲା। ଆଜି ମଧ୍ୟ କୁକୁଡ଼ା ମରା ବନ୍ଦ ରହିଛି। କେବଳ ଫାର୍ମ ଗୁଡ଼ିକ ସାନିଟାଇଜ କରାଯାଉଛି। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦିବାକର, କୁକୁଡ଼ା ମରା ଅଭିଯାନ ବନ୍ଦ ରହିଛି ବର୍ତ୍ତମାନ ଏବଂ ପିପିଲିରୁ ଅନ୍ୟ ସ୍ଥାନକୁ ମଧ୍ୟ ଯେହେତୁ ନିକଟବର୍ତ୍ତୀ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ରହୁଛି ବାର୍ଡ ଫ୍ଲୁ, ସେ ଦିଗକୁ ଦୃଷ୍ଟିରେ ରଖି କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି ଦିବାକର?
ସନିତା, ଦେଖନ୍ତୁ, କହି ରଖିବା ଯେ ଯେଉଁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳ ଏବଂ ସତ୍ୟବାଦୀ ଯେଉଁ ଦୁଇଟି ବ୍ଲକ ରହିଛି, ଦୁଇଟି ପଞ୍ଚାୟତରେ ଆଜି ସପ୍ତମ ଦିନରେ ପହଞ୍ଚି ବାର୍ଡ ଫ୍ଲୁର ଯେଉଁ କୁକୁଡ଼ା ମରା ଅଭିଯାନ। ବିଶେଷ କରି ଗତକାଲି ଏବଂ ଆଜି ପାଗ ପ୍ରତିକୂଳ ରହିଥିବାରୁ କୁକୁଡ଼ା ମରା ଅଭିଯାନ ବନ୍ଦ ରହିଛି। ଯେହେତୁ ବର୍ଷା ଲାଗି ରହୁଛି, ବନ୍ଦ ରହିଛି। କିନ୍ତୁ ଯେଉଁ ଫାର୍ମ ଗୁଡ଼ିକରୁ କୁକୁଡ଼ା ଗୁଡ଼ିକ ମରାଯାଇଛି, ସେସବୁ ଫାର୍ମକୁ ବିଶୋଧନକରଣ କରାଯାଉଛି, ବ୍ଲିଚିଂ ପକାଯାଉଛି, ଥର୍ମୋପୋଲିନ୍ ପକାଯାଉଛି। କିଭଳି ଭାବରେ ଯେଉଁ ଜୀବାଣୁ ରହିଛନ୍ତି, ବାର୍ଡ ଫ୍ଲୁର ଜୀବାଣୁ ରହିଛି, ତାହା କିଭଳି ଭାବରେ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ସେଠି ଯେଉଁମାନେ ଚାଷୀ ଅଛନ୍ତି, ଚାଷୀଙ୍କ ସହଯୋଗରେ ବିଭାଗ ପକ୍ଷରୁ ଅତିରିକ୍ତ ଯେ ନିର୍ଦ୍ଦେଶକ ରହିଛନ୍ତି ପ୍ରାଣୀ ବିଭାଗର, ସେ ରହିଛନ୍ତି, ବ୍ଲକ ଭେଟନାରୀ ଅଫିସର ସେ ମଧ୍ୟ ରହିଛନ୍ତି। ସମସ୍ତ ଲୋକଙ୍କ ସହଯୋଗରେ ହିଁ ବିଶୋଧନକରଣ କରୁଛନ୍ତି। ଏବଂ ଆଉ ଗୋଟେ କଥା, ବଡ଼ କଥା ଆସୁଛି ଯେ ପିପିଲିର ଯେଉଁ ସୀମା ଅଞ୍ଚଳ ରହୁଛି, ଯଦି କହିବା ଡେଲାଙ୍ଗ ବ୍ଲକ ଏବଂ ନିମାପଡ଼ା ବ୍ଲକ, ଉଭୟ ବ୍ଲକରେ ମଧ୍ୟ ଅନେକ କୁକୁଡ଼ା ମରୁଥିବାର ସୂଚନା ଆସୁଛି। ଏବଂ ଯେଉଁ କୁକୁଡ଼ା ଗୁଡ଼ିକ ମରୁଛି, ଉକ୍ତ ଫାର୍ମକୁ କୁକୁଡ଼ାର ଯେଉଁ ନମୁନା ରହିଛି, ଯେଭଳି ଭାବରେ ପିପିଲିରୁ ସଂଗ୍ରହ କରାଯାଇଥିଲା, ସେଭଳି ଭାବରେ ଉଭୟ ନିମାପଡ଼ା ଏବଂ ଡେଲାଙ୍ଗରୁ ସଂଗ୍ରହ କରାଯାଇ ଭୋପାଳ ପଠାଯାଇଛି। ଏବଂ ସେଠାରୁ ରିପୋର୍ଟ ଆସିଲା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ଆରା ଟିମ୍ ପିପିଲିରେ ବୁଲିକି ସେମାନଙ୍କୁ କୁକୁଡ଼ା ମରା ଅଭିଯାନ ହେଉଥିଲା, ନିଶ୍ଚିତ ଭାବରେ ଡେଲାଙ୍ଗ ଏବଂ ନିମାପଡ଼ାରେ ହିଁ ଅଭିଯାନ ଆରମ୍ଭ ହେବ। ଯାହା ସୂଚନା ରହୁଛି, ଅନେକ କୁକୁଡ଼ା ଫାର୍ମ କୁକୁଡ଼ା ମରୁଛନ୍ତି ଏବଂ ତାକୁ ପୋତିବା ବଦଳରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାକୁ କେନାଲରେ ଭସାଉଛନ୍ତି, ଯାହାକି ଖାଲି ଡେଲାଙ୍ଗ ନୁହଁ, ଏହା କଣାସ ଅଞ୍ଚଳକୁ ବ୍ୟାପିବ ଏବଂ ବ୍ରହ୍ମଗିରି ଅଞ୍ଚଳକୁ ମଧ୍ୟ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ କେନାଲ ଗୁଡ଼ିକ ପିପିଲି ଡେଲାଙ୍ଗ ଦେଇ ସିଧାସଳଖ କଣାସ ଯାଉଛି ଏବଂ ବ୍ରହ୍ମଗିରି ଅଞ୍ଚଳକୁ ଯାଉଛି, ନିଶ୍ଚିତ ଭାବେ ବାର୍ଡ ଫ୍ଲୁର ଆଶଙ୍କା ସେଠି ମଧ୍ୟ କରାଯିବ। କିନ୍ତୁ ପିପିଲିରେ ଯେଉଁଭଳି ଭାବରେ ଭୟ ରହିଥିଲା, ବାର୍ଡ ଫ୍ଲୁକୁ ନେଇକି ଭୟ ରହିଥିଲା ଏବଂ ଯେଉଁ ସସ୍ପେକ୍ଟ ବାହାରିଥିଲେ ପିପିଲିରେ, ଯେହେତୁ ତାଙ୍କର ନେଗେଟିଭ ଆସିଲା ରିପୋର୍ଟ, ତାହାକୁ ନେଇ ଲୋକ ଆଶ୍ୱସ୍ତି ହେଇଛନ୍ତି। ଏବଂ ଯେଉଁ କୁକୁଡ଼ାର ଯେଉଁ ବାର୍ଡ ଫ୍ଲୁର ଆତଙ୍କ ଥିଲା, ଲୋକମାନେ ସଚେତନ ହେଉଛନ୍ତି, ଚାଷୀମାନେ ସଚେତନ ହେଉଛନ୍ତି। ବାଡ଼ି ଅଗଣାରେ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି। ଏ ଯେଉଁ କୁକୁଡ଼ା ମରା ଅଭିଯାନରେ ସେମାନେ ଓତପ୍ରୋତ ଭାବେ ସେଥିରେ ସାମିଲ ହେଉଛନ୍ତି ଏବଂ ସରକାରଙ୍କର ଯାହା କ୍ଷତିପୂରଣ ଏସ୍ଓପି ଆଧାରରେ ଅଛି, ତାହା ମଧ୍ୟ ଲୋକ।
ନିହାତି ଭାବରେ ଦିବାକର, ଯେମିତି ଆପଣ କହିଲେ ଯେହେତୁ ଆଖପାଖ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ରହୁଛି, ତେଣୁ ନିମାପଡ଼ା ଓ ଡେଲାଙ୍ଗ ଫାର୍ମରୁ ମଧ୍ୟ ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ 24 ତାରିଖରୁ ପିପିଲିରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଯଦିଓ 2 ଦିନ ହେଲାଣି ବନ୍ଦ ରହିଥିଲା, ଗତକାଲି ଏବଂ ଆଜି ବନ୍ଦ ରହିଛି। ଆଉ କେତେ ଦିନ ପର୍ଯ୍ୟନ୍ତ କୁକୁଡ଼ା ମରା ଅଭିଯାନ ଚାଲିବ? 10ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। କୁକୁଡ଼ା ମାରିବା ପାଇଁ 21ଟି ଏବଂ ସାନିଟାଇଜେସନ ପାଇଁ 10ଟି ଟିମ୍। କେତେ ଦିନ ଯାଏଁ ଜାରି ରହିବ ଏହି ଅଭିଯାନ ଦିବାକର?
ଦେଖନ୍ତୁ, ଯଦି ଆମେ କହିବା ପ୍ରଥମେ ଯେଉଁ ତେଇଶପୁର ପଞ୍ଚାୟତ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ବା 1 କିଲୋମିଟର ଆବଲପୁର ଯେଉଁ ଗାଁ ଗୁଡ଼ିକ ରହିଥିଲା, ତାହା ତ ପ୍ରାୟତଃ 99% କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। କାଁ ଭାଁ ଯେଉଁଠି ବାଡ଼ି ଅଗଣାରେ ଅଛି, ସେ କୁକୁଡ଼ା ମରା ହେବ, ଦିନ 2 ଦିନ ଭିତରେ ଶେଷ ହେବ। ଆଉ ଯେଉଁ ବିଶୋଧନୀକରଣ କଥା କହିବା, ତାହା 4ରୁ 5 ଦିନ ଭିତରେ ସରିବ। ଆଉ ଗୋଟେ ବଡ଼ କଥା ଆସୁଛି, ଯେଉଁ ତେଇଶପୁର ଠାରୁ ଆବଲପୁର ଠାରୁ ଯେଉଁ 3 କିଲୋମିଟର ଦୂର ବା 10 କିଲୋମିଟର ଦୂର ଯେଉଁ ଆକଳନ କରାଯାଉଛି, ଯଦି ସେଠାରେ କୁକୁଡ଼ା ମଡ଼କ ଦେଖାଯାଏ, ନିଶ୍ଚିତ ଭାବେ ଟିମ୍ ସେଠାରେ ମଧ୍ୟ ଆରମ୍ଭ କରିବେ। ମୋଟାମୋଟି କହିବାକୁ ଗଲେ ଯାହା ସୂଚନା ଅଛି, ରିପୋର୍ଟ ଯେତେ ଆସିବ ସେହି ଅନୁସାରେ ହିଁ ପ୍ରାଣୀପାଳନ ବିଭାଗ ତାର କାର୍ଯ୍ୟ କରିବ। ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ସେ ସ୍ଥାନକୁ ଯିବେ। ସମ୍ପୂର୍ଣ୍ଣ ରୂପେ ପିପିଲି ଏବଂ ପୁରୀ ଜିଲ୍ଲା ଯାହା ଧୀରେ ଧୀରେ ସୂଚନା ଆସୁଛି ବା ଧୀରେ ଧୀରେ ଯେଉଁ କୁକୁଡ଼ାର ବାର୍ଡ ଫ୍ଲୁ ବ୍ୟାପୁଛି, ନିଶ୍ଚିତ ଭାବେ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଏହା କବଳିତ କରିବ ଏବଂ ବିଭାଗ ଆକୁ ଯେଉଁ କୁକୁଡ଼ା ରହିଛନ୍ତି ତାକୁ ମାରିବା ପାଇଁ ପାଖାପାଖି 15ରୁ 1 ମାସ ମଧ୍ୟ ସମୟ ଯାହା ଯେ ରହିଛି ସୂଚନା ରହିଛି, ବ୍ଲକ ପ୍ରାଣୀ ଅଧିକାରୀ ଆମକୁ କହୁଥିଲେ। ତେବେ ପ୍ରାଣୀ ବିଭାଗ ତତ୍ପର ହେଉଛି ଯେଉଁଠି।
ନିହାତି ଯେମିତି ଆପଣ କହିଲେ ଦିବାକର, ଗତକାଲି ଏବଂ ଆଜି କୁକୁଡ଼ା ମରା ଅଭିଯାନ ବନ୍ଦ ରହିଛି। 30,000 କୁକୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ମରାଗଲାଣି ଏବଂ ନିମାପଡ଼ା ଓ ଡେଲାଙ୍ଗ ଫାର୍ମରୁ ମଧ୍ୟ ନମୁନା ପଠାଯାଇଛି ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।